ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, ରାମରେ, ଆଗକୁ ଯେଉଁ ସାଧୁମାନେ ଜନ୍ମ ହେବେ ସେମାନେ ତାଙ୍କର ଭାବ ଭାରି ନମ୍ରତାର ଭାବ, ଆଉ ସେ ନମ୍ରତା ଭାବକୁ ଧରି ସାଧୁ ଭାବା କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହୁଛନ୍ତି, ଜାଇଫୁଲ ମାଳିକାର ସେ ପଦକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହିଲେ ନମ୍ରତା ଭାବକୁ ଧରି, ନମ୍ରତା ଭାବକୁ ଧରି,
ନମ୍ରତା ଭାବକୁ ଧରି, ନମ୍ରତା ଭାବକୁ ଧରି,
ସାଧୁ ବାହେବେ ମର୍ତ୍ତ୍ୟପୁରୀ ଲୋ ଜାଇଫୁଲ, ତାଙ୍କ ଦର୍ଶନରେ ଯିବୁ ତରି, ତାଙ୍କ ଦର୍ଶନରେ ଯିବୁ ତରି,
ତାଙ୍କ ଦର୍ଶନରେ ଯିବୁ ତରି, ତାଙ୍କ ଦର୍ଶନରେ ଯିବୁ ତରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସାଧୁ ନମ୍ରତାର ଭାବକୁ ଧରି ଉଭା ହେବେ କଳିଯୁଗରେ। ଭାରତ ଆର୍ଯ୍ୟ ସଂସ୍କୃତି ନମ୍ରତାର କଥା ହିଁ କହେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତ ଆମକୁ ନଇଁବା ଶିଖାଏ। ଆଉ ସାଧୁ ନମ୍ରତାର ପ୍ରତୀକ, ନମ୍ରତା ଭାବକୁ ଧରି ସାଧୁଙ୍କର ଆବିର୍ଭାବ ହେବ। ତାଙ୍କ ଦର୍ଶନରେ ଏ ଜୀବ ତରିଯିବ, ସେ ସାଧୁଙ୍କୁ ଦର୍ଶନ କଲେ। କିନ୍ତୁ କଳିଯୁଗରେ କରାଳ ଗତିରେ ସାଧୁ ନାମରେ ଅନେକ ଭଣ୍ଡଙ୍କର ଆବିର୍ଭାବ ହେବ। ଏମାନଙ୍କ ଦର୍ଶନରେ ତରିବା ତ ଦୂରର କଥା, ବରଂ ଏମାନଙ୍କ ସାଥିରେ ରହିଲେ ଆପଣମାନଙ୍କୁ ଘୋର ନର୍କ ପ୍ରାପ୍ତି ହେବ। ମହାପୁରୁଷ ତା ମଧ୍ୟ ଶିଷ୍ୟ ରାମଦାସଙ୍କୁ କହିଛନ୍ତି। ପୂର୍ବରୁ ମଧ୍ୟ ଆମେ ଏ କଥାକୁ ଆଲୋଚନା କରିଛେ, କିନ୍ତୁ ଆଜିର ଆଲୋଚନା ନମ୍ରତା ଭାବକୁ ଧରି ସାଧୁ ବାହେବେ ମର୍ତ୍ତ୍ୟପୁରୀ। ଯେଉଁ ଭାଗବତ କୁହନ୍ତି ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଆଉ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସେଇ ସାଧୁମାନଙ୍କର ଆବିର୍ଭାବ ହେବ, ଆଉ ତାଙ୍କର ଭାବ ଥିବ ନମ୍ରତା, ଭାରି ଧୀର। ସେଦିନ ଗୋଟିଏ ଆମ୍ବ ଗଛ ମୂଳେ ବସିଥାନ୍ତି ଜଣେ ସାଧୁ। ଆଉ ଏଇ ସମୟ ଭିତରେ ଛୋଟ ପିଲାମାନେ ଆମ୍ବ ପାଚିଥାଏ, ସମସ୍ତେ ଆମ୍ବ ଗଛ ନିକଟକୁ ଗଲେ। ପାଚିଲା ଆମ୍ବକୁ ଦେଖି ସାରିଲା ପରେ ସମସ୍ତେ ଟେକା ଧରିଲେ ଆଉ ଆମ୍ବ ଗଛର ଆମ୍ବକୁ ଫୋପାଡ଼ିବା ପାଇଁ ଲାଗିଲେ ବା ଆମ୍ବ ତୋଳିବା ପାଇଁ ଲାଗିଲେ। ଏଇ ସମୟ ଭିତରେ ଗୋଟିଏ ପିଲାଟିଏ ଆମ୍ବ ତୋଳିଲା ବେଳେ, ଟେକା ମାରି ଆମ୍ବ ତୋଳିଲା ବେଳେ ଟେକାଟା ଆମ୍ବ ଦେହରେ ବାଜିଲା, ଆମ୍ବ ଗଳିଲା, ହେଲେ ଟେକାଟା ଛିଡ଼କିକି ଯାଇ ସାଧୁଙ୍କ ମୁଣ୍ଡରେ ବାଜିଲା। ସାଧୁ ବସିଥାନ୍ତି ସେଇ ଆମ୍ବ ଗଛ ମୂଳେ ତପସ୍ୟାରତ। ଯେତେବେଳେ ଟେକାଟି ବାଜିଲା ମୁଣ୍ଡରେ, ସାଧୁଙ୍କ ମୁଣ୍ଡ ଫାଟିଗଲା, ରକ୍ତ ଧାର ଧାର ବହୁଛି। ଏହି ସମୟରେ ଦୁଇଟି ପିଲା ବିଚାର କଲେ, ସାଧୁଙ୍କ ଠାରୁ ଆମକୁ ଅଭିଶାପ ହିଁ ମିଳିବ, ସାଧୁଙ୍କ ମୁଣ୍ଡ ତ ଫାଟିଗଲା, କ'ଣ ହବ ଆ ପରେ? ସମସ୍ତ ପିଲା ଦୌଡ଼ିଲେ ସାଧୁଙ୍କର ପାଦ ତଳେ, ଦୁଇ ଜଣ ପାଦ ତଳେ ପଡ଼ିଗଲେ। ଆଜ୍ଞା କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆମର ଅପରାଧ ହେଇଗଲା, କ୍ଷମା କରିଦିଅନ୍ତୁ। ସାଧୁ କହିବା ପାଇଁ ଲାଗିଲେ, କହିଲେ ନାଇଁ ରେ ପିଲାମାନେ ମୁଣ୍ଡକୁ ଆଉଁସି ଦଉଛନ୍ତି, ଦେଖନ୍ତୁ ସ୍ୱଭାବ। ଆଖିରେ ସାଧୁଙ୍କର ଧାର ଧାର ଲୁହ, କିନ୍ତୁ କ'ଣ କରୁଛନ୍ତି? ମୁଣ୍ଡକୁ ଆଉଁସି ଦଉଛନ୍ତି ସାଧୁ। ଆଉ ପିଲାମାନଙ୍କୁ କହୁଛନ୍ତି, ଆରେ ଏ ପିଲା, ଅଭିଶାପ କ'ଣ ଦେବି, ମୁଁ ଏଇ ଆମ୍ବ ବୃକ୍ଷ ଠାରୁ ବି ହୀନ। ପିଲାମାନେ କହିଲେ, ଆଜ୍ଞା ଆମ୍ବ ଗଛକୁ ଟେକା ମାରୁଥିଲୁ, ଆମ୍ବ ତ ଗଳିଲା, ଆଉ ସେଇ ଟେକା ଆପଣଙ୍କ ମୁଣ୍ଡରେ ବାଜିଲା, ଏତେ କଷ୍ଟ, ରକ୍ତ ବହୁଛି, ଆପଣ ଅଭିଶାପ ଦେବା ପରିବର୍ତ୍ତେ, କ୍ରୋଧ କରିବା ପରିବର୍ତ୍ତେ ଆପଣ ଆମକୁ ଆଉଁସିକି ପୁଣି କ'ଣ କହୁଛନ୍ତି ଆପଣ ଆମ୍ବ ଗଛଠାରୁ ହୀନ, କ'ଣ ପାଇଁ ଏ କଥା କହୁଛନ୍ତି? ସାଧୁ କହିବା ପାଇଁ ଲାଗିଲେ, କହିଲେ ପିଲାମାନେ, ଏଇଥିପାଇଁ ମୁଁ ଆମ୍ବ ଗଛଠାରୁ ହୀନ, ଏଇ ଆମ୍ବ ଗଛରେ ଗୋଟିଏ ଟେକା ବାଜିଲା, ଆଉ ଇଏ ଆମ୍ବ ଗଛ ତୁମକୁ ଗୋଟିଏ ପାଚିଲା ଆମ୍ବ ଭେଟି ସ୍ୱରୂପ ଦେଲା, କିନ୍ତୁ ମୋ ମୁଣ୍ଡରେ ଟେକା ବାଜିଲା, ମୁଁ ତୁମକୁ କିଛି ଦେଇପାରୁନି ରେ ପିଲାମାନେ, ମୋ ପାଖରେ କ'ଣ ଅଛି ତୁମକୁ ଦେବା ପାଇଁ? ସାଧୁଙ୍କ ପାଦ ତଳେ ପଡ଼ିଗଲେ ନମ୍ରତା ଗୁଣକୁ ଦେଖି। ଟେକାବାଜି ରକ୍ତ ବହୁଛି, କିନ୍ତୁ ସାଧୁଙ୍କର ନମ୍ର ଗୁଣ ଦେଖନ୍ତୁ, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ 600 ବର୍ଷ ତଳୁ କହିଥିଲେ, ସାଧୁଙ୍କର ଭାବର ନମ୍ରତା ଭାବକୁ ଧରି, ସାଧୁ ଭାବେ ମର୍ତ୍ତ୍ୟପୁରୀ, ତାଙ୍କ ଦର୍ଶନରେ ଯିବୁ ତରି। ଏଇଭଳି ସାଧୁଙ୍କ ଦର୍ଶନରେ ଆପଣମାନଙ୍କର ଉଦ୍ଧାର ହେଇଯିବ। ସାଧୁ ସେଇଠି ବସେଇ ପିଲାମାନଙ୍କୁ ବ୍ରହ୍ମଜ୍ଞାନ ଶ୍ରବଣ କରାଇଛନ୍ତି। ଆଉ ପିଲାମାନେ ଅନୁଭବ କରିଛନ୍ତି, ପ୍ରକୃତରେ ସାଧୁଙ୍କ ପାଖରେ ଯାହା ଅଛି ବିଶ୍ୱରେ କୋଉଠି ନାହିଁ।